ହାତୀ ଆକ୍ରମଣରେ ଜଣେ ମହିଳା ମୃତ, ସ୍ୱାମୀ ଏବଂ ଶ୍ୱଶୁର ଗୁରୁତର। ବଙ୍ଗୋମୁଣ୍ଡା ରେଞ୍ଜ ଅଧୀନ ସାନବାଙ୍କିରେ ଅଭାବନୀୟ ଘଟଣା। ମୃତ ମହିଳା ଜଣକ ହେଉଛନ୍ତି ମନ୍ଦାର ପୁଟେଲ। ଗତ କିଛି ଦିନ ହେଲା 30 ଟିକିଆ ହାତୀ ବଙ୍ଗୋମୁଣ୍ଡା ରେଞ୍ଜରେ ଉପଦ୍ରବ ରଖିଛି। ଛତରଦାଣ୍ଡି ଜଙ୍ଗଲ ଏବଂ ମହଖଣ୍ଡ ଗାଁ ଅଞ୍ଚଳରେ ଏହି ହାତୀ ପଲଟି ବୁଲାବୁଲି କରୁଥିବା ବେଳେ ଗାଁରେ ପଶି ଘର ଭାଙ୍ଗିବା ସହିତ ଚାଷବାସ ନଷ୍ଟ କରି ଅମଳ ହୋଇଥିବା ଫସଲକୁ ଦଳି ଚକଟି ନଷ୍ଟ କରୁଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ସାନବାଙ୍କି ଗାଁରେ ପଶି ଗୋଟିଏ ପରିବାରର ମହିଳା ମନ୍ଦାର ପୁଟେଲଙ୍କୁ ଆକ୍ରମଣ କରି ଦଳି ଦେଇ ମାରିଦେଇଛି। ତେବେ ମହିଳାଙ୍କର ଶ୍ୱଶୁର ଏବଂ ସ୍ୱାମୀଙ୍କୁ ମଧ୍ୟ ଆକ୍ରମଣ କରିଥିବା ସୂଚନା ମିଳିଛି। ଏହି ଦୁଇ ଜଣ ଗୁରୁତର ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉତ୍ତେଜନା ଥିବାରୁ ତୁରେକେଲା ପୋଲିସ ଏବଂ ବଙ୍ଗୋମୁଣ୍ଡା ରେଞ୍ଜର ଅଧିକାରୀମାନେ ପହଞ୍ଚି ଏହାର ତଦନ୍ତ କରୁଛନ୍ତି। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଘରଦ୍ୱାର ବି ନଷ୍ଟ କରିଛି। ଏସବୁ ଭିତରେ ଜଣେ ମହିଳାଙ୍କୁ ମାରିଦେଇଛି। ସ୍ୱାମୀ ଏବଂ ଶ୍ୱଶୁର ଗୁରୁତର ରହିଛନ୍ତି। ଘଟଣାସ୍ଥଳରେ ପୋଲିସ ଆଉ ବନଖଣ୍ଡର ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ହାତୀ ଆକ୍ରମଣରେ କିଭଳି ଭାବରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି, ଏ ଦୁଃଖଦ ଖବର। ସ୍ୱାମୀ ଆଉ ଶ୍ୱଶୁର ଗୁରୁତର ହୋଇଛନ୍ତି। ଏ ବଙ୍ଗୋମୁଣ୍ଡା ରେଞ୍ଜ ଅଧୀନ ସାନବାଙ୍କିରେ ଯେଉଁ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି, ଅତ୍ୟନ୍ତ ଦୁଃଖଦାୟକ। ଯେତେବେଳେ 30 ଟିକିଆ ହାତୀ ପଲ ବଙ୍ଗୋମୁଣ୍ଡା ରେଞ୍ଜରେ ଉପଦ୍ରବ ଜାରି ରଖିଛନ୍ତି, ଏସବୁ ଭିତରେ ଛତରଦାଣ୍ଡି ଜଙ୍ଗଲ ଏବଂ ମହଖଣ୍ଡ ଗାଁ ଅଞ୍ଚଳରେ ହାତୀ ପଲଟି ବୁଲାବୁଲି କରୁଥିବା ବେଳେ ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହିତ ଚାଷବାସ ନଷ୍ଟ କରିଛନ୍ତି। ଇଏ ତ ଗୋଟେ ପାର୍ଶ୍ୱର କଥା ରହିଥିଲା, କିନ୍ତୁ ଏସବୁ ଭିତରେ ଯେତେବେଳେ ମଣିଷକୁ ହାତୀ ମାରିଦେଇଛି, ଦୁଇ ଜଣ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି, ଯାହା ଅତ୍ୟନ୍ତ ଦୁଃଖଦାୟକ। ଆଉ ସ୍ୱାଭାବିକ ଭାବରେ ଉତ୍ତେଜନା ବଢ଼ିବା ସ୍ୱାଭାବିକ, ଯେତେବେଳେ ବନଖଣ୍ଡ ଉପରେ, ବନାଞ୍ଚଳ ଉପରେ, ବନ ଅଧିକାରୀଙ୍କ ଉପରେ ଲୋକମାନଙ୍କର ଦୋଷ ଏବଂ ସେମାନେ ଦୋଷ ଦେଉଛନ୍ତି ଯେ ହାତୀ ପଲକୁ ଘୋଡ଼େଇବାରେ ବନ ବିଭାଗ କିଭଳି ଭାବରେ ବିଫଳ ହେଉଛି, ଯେଉଁଥିପାଇଁ ଜଣଙ୍କର ଜୀବନ ଚାଲିଯାଇଛି, ତା ସହିତ ଦୁଇ ଜଣ ବର୍ତ୍ତମାନ ସମୟରେ ଗୁରୁତର ଅଛନ୍ତି। ହାତୀ ଆକ୍ରମଣ କରିଛି ଦୁଇ ଜଣଙ୍କୁ, ଦୁଇ ଜଣ ଗୁରୁତର ଅଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ମହିଳାଙ୍କର ଶ୍ୱଶୁର ସ୍ୱାମୀ ଆକ୍ରମଣରେ ଗୁରୁତର ହୋଇଛନ୍ତି, କିନ୍ତୁ ମହିଳାଙ୍କର ମୃତ୍ୟୁ ହୋଇଛି। ଏକ ଦୁଃଖଦ ଘଟଣା। ହାତୀ ମଣିଷର ଲଢ଼େଇ ପ୍ରତ୍ୟେକ ସମୟରେ ଅନେକ ଅନେକ ରେଞ୍ଜରେ ମଧ୍ୟ ଆମେ ଦେଖୁଛୁ। ପ୍ରତିନିଧି ପୁଷ୍ପକେତୁ ଆମ ସହିତ ଯୋଡ଼ି ହେଉଛନ୍ତି। ପୁଷ୍ପକେତୁ, ମହିଳାଙ୍କର ମୃତ୍ୟୁ ହେଲା ଆଉ ଦୁଇ ଜଣ ଗୁରୁତର ଅଛନ୍ତି। ଦୁଇ ଜଣ ଗୁରୁତରଙ୍କର ଅବସ୍ଥା କେମିତି ଆଉ ଘରେ ପଶିକି ଆକ୍ରମଣ କରିଦେଲା?
ଦେଖନ୍ତୁ ଅବିନାଶ, ଆମେ ଗତ କିଛି ଦିନ ହେଲା ଦେଖାଉଥିଲୁ ଉପଦ୍ରବ, ଯୋଉ 30 ଟିକିଆ ହାତୀ ପଲ ଅଛନ୍ତି ବଙ୍ଗୋମୁଣ୍ଡା ରେଞ୍ଜର, ଯୋଉ କୁହାଯାଉଛି ମହଖଣ୍ଡ ଅର୍ଜନୀ ଗାଁରେ ଏସବୁ ଉପଦ୍ରବ ଗତ 10 ଦିନ ହେଲା ଲାଗି ରହିଛି। କିନ୍ତୁ ଏଇ ଯୋଉ 30 ଟିକିଆ ହାତୀ ପଲ କିଛି ଦିନ ହେଲା ଫସଲ ନଷ୍ଟ କରୁଥିଲେ, ଘର ଦ୍ୱାର ଭାଙ୍ଗୁଥିଲେ, ପାଖାପାଖି 20ଟି ଘର ଭାଙ୍ଗିଥିଲେ ଗତ 3 ଦିନ ଆଗରୁ। କିନ୍ତୁ ଗତକାଲି ରାତିରେ ଆମେ ଯାହା ଖବର ପାଉଛୁ, ବିଳମ୍ବିତ ରାତିରେ ଯୋଉ ବଙ୍ଗୋମୁଣ୍ଡା ରେଞ୍ଜର ରହିଛି ସାନବାଙ୍କି ଗାଁରେ ପଶି ଗୋଟିଏ ପରିବାରକୁ ସେ ଆକ୍ରମଣ କରିଛନ୍ତି। ଗୋଟିଏ ପରିବାରର ଯୋଉ ମହିଳା ରହିଛନ୍ତି ମନ୍ଦାର ପୁଟେଲ, ତାଙ୍କ ସହିତ ତାଙ୍କ ସ୍ୱାମୀ ଆଉ ତାଙ୍କ ଶ୍ୱଶୁରଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ସେ ଦୁଇ ଜଣ ଯାକ ଗୁରୁତର ହୋଇଥିବା ବେଳେ ଦଲି ଦେଇଛି, ମହିଳାଙ୍କୁ ଦଲି ଦେଇଛି, ମନ୍ଦାର ପୁଟେଲକୁ ଦଲି ଦେଇଛି ହାତୀ, ତାଙ୍କ ମୃତ୍ୟୁ ଘଟଣାସ୍ଥଳରେ ହୋଇଛି।
ପୁଷ୍ପକେତୁ, ଏମାନେ କଣ ଶୋଇଥିଲେ? ସମସ୍ତେ ଶୋଇଥିଲେ ଆଉ ଘରର କବାଟ ଭାଙ୍ଗିକି ଧସେଇକି ପଶିକି ହାତୀ ମାରିଦେଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଶୋଇଥିଲେ, ଶୋଇଥିବା ସମୟରେ ଏଇ ଘଟଣା ହେଇଛି। ରାତି 12ଟା 12:30 ଭିତରେ ହାତୀ ପଶିଛନ୍ତି। ଘରେ ପଶିଲା ମଧ୍ୟରେ ମହିଳାଙ୍କୁ ଆକ୍ରମଣ କଲା ପରେ ମହିଳାଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ସେମାନେ ଭୟରେ ଦୁଇ ଜଣ ଦୌଡୁଥିବା ମଧ୍ୟରେ ତାଙ୍କୁ ହାତୀ ଦୌଡେଇଛି। ଦୁଇ ଜଣ ଯାକ ଗୁରୁତର ଅଛନ୍ତି। ଘଟଣାସ୍ଥଳରେ ଏବେ ତୁରେକେଲା ରେଞ୍ଜର ଅଧିକାରୀମାନେ ଯାଇ ପହଞ୍ଚି ତଦନ୍ତ କରିବା ମଧ୍ୟ ଆରମ୍ଭ କରିଛନ୍ତି। ଗାଁରେ ଭୟାବହ ଅବସ୍ଥା ରହିଛି, ଉତ୍ତେଜନା ରହିଛି। ଏବେ ହାତୀଙ୍କୁ ଘଉଡା ପାଇଁ ଯେତେବେଳେ ବନ ବିଭାଗ ବିଫଳ ହୋଇଛି, ତା ପରପକ୍ଷେ ଦେଖୁଛୁ ଯେ ମଣିଷଙ୍କର ଏବେ ଜୀବନ ଯିବା ମତଲବ ଏଭଳି ଘଟଣାରେ ଏବେ ସମସ୍ତେ ରାଗିକି ଅଛନ୍ତି ବନ ବିଭାଗ ଉପରେ। କିନ୍ତୁ ସମସ୍ତ ଘଟଣାର ତଦନ୍ତ କରିବା ପାଇଁ ରେଞ୍ଜର ଆଉ ଯୋଉ ପୋଲିସ ଟା ପହଞ୍ଚିଛନ୍ତି, ଯାହା ଖବର ପାଉଥିଲୁ।
ପୁଷ୍ପକେତୁ, ଅନେକ ସମୟରେ ଆମେ ଦେଖିଛୁ ହାତୀ ମଣିଷ ଭେଟାଭେଟି ହୁଅନ୍ତି ରାସ୍ତାରେ, ହାତୀ ଗୋଡ଼ାଏ, କିନ୍ତୁ ଏସବୁ ଭିତରେ ଘରେ ପଶିକି ହାତୀ ମାରିଦେବା ଅନେକ ସମୟରେ ଦେଖାଯାଏ। କିନ୍ତୁ ଏମାନେ ହାତୀର କିଛି କ୍ଷତି କରିଥିଲେ କେମିତି? ବେଳେବେଳେ ଅନେକ କିଛି କଥା ସାମ୍ନାକୁ ଆସେ, ହାତୀ ରାଗ ରଖେ ଆଉ ଘର ଭିତରେ ପଶିକି ମାରିଦିଏ, ଏମିତି କିଛି ଘଟିଥିଲା କି ବା ଲୋକମାନଙ୍କର ନଜିର ଅଛି କି?
ନିଶ୍ଚିତ ଦେଖନ୍ତୁ, ଜଙ୍ଗଲ ମୁହାଁ ଯୋଉ ହାତୀ ଥିଲେ, ହାତୀ ଏବେ ଜଙ୍ଗଲରୁ ଆସିକି ଗାଁକୁ ପଶିଲେନି। ଯୋଉ ଭଳି ଭାବରେ 30 ଟିକିଆ ହାତୀ ଆସି ଗାଁକୁ ପଶୁଛନ୍ତି, ବନ ବିଭାଗ ଯୋଉ ତାଙ୍କର ଯୋଉ କୁହାଯାଉଛି ଯୋଉ ଫଟାକା ଫଟଉଛନ୍ତି, ବାଜା ବଜାଉଛନ୍ତି, ତାଙ୍କୁ ଜଙ୍ଗଲ ମୁହାଁ କରିବା ପାଇଁ ହାତୀଙ୍କ ସୁରକ୍ଷା କରୁଛି। ଅନ୍ୟପଟେ ନିଜକୁ ଜୀବନ ବଞ୍ଚେଇବା ପାଇଁ ଗାଁ ଲୋକ ଗାଁରେ ଭୟଭୀତ ଅବସ୍ଥାରେ ଥିଲାବେଳେ ତାଙ୍କୁ ମଧ୍ୟ ହାତୀ ସହ ଦେଖା ହଉଛି, ହାତୀ ସହ ଭେଟା ହଉଛନ୍ତି। କିନ୍ତୁ ଭୟରେ ମାନେ ଘର ଭାଙ୍ଗିଲା ପରେ ମଧ୍ୟ ନିଜର ଜୀବନ ଭୟରେ ଗାଁ ଛାଡି ସେମାନେ ଅନ୍ୟତ୍ର ପଲେଇବା ପାଇଁ ଚେଷ୍ଟା କରୁଛନ୍ତି। ଅବିନାଶ,
ଧନ୍ୟବାଦ ପୁଷ୍ପକେତୁ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ହାତୀ ମଣିଷର ଲଢ଼େଇ, ହାତୀ ଭୟରେ ଲୋକମାନେ କେମିତି ବର୍ତ୍ତମାନ ସମୟରେ ଗାଁରେ ବସବାସ କରୁଛନ୍ତି, ଏସବୁ ଭିତରେ ଉତ୍ତେଜନା ଅଛି। ଜଣଙ୍କର ମୃତ୍ୟୁ, ଦୁଇ ଜଣ ଗୁରୁତର ହୋଇଛନ୍ତି ଆଉ ଘରେ ପଶିକି ଦନ୍ତା ହାତୀ ଦଳି ଦେଇଛି।